କ'ଣ ହେଇଛି ପାପା? ମୋ ଉପରେ ରାଗିଛ? ମୁଁ କେତେ ଖୁସିରେ ଜୁହିକୁ ଆଣି ତୁମ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କଲି, ଭାବିଲି ତୁମେ ଖୁସି ହେବ, କିନ୍ତୁ ତୁମର ତ କିଛି ବି ରିଆକ୍ସନ୍ ନାହିଁ। ଜୁହି କ'ଣ ସତରେ ତୁମକୁ ଭଲ ଲାଗୁନାହାନ୍ତି?
ରୁଦ୍ର, ମୁଁ ତୋ ଉପରେ ରାଗିନି, କିନ୍ତୁ ମୁଁ ଯାହା କହିବାକୁ ଚାହୁଁଛି ସେ କଥାକୁ ତୁ ବୁଝିବାକୁ ଚେଷ୍ଟା କର। ମୁଁ ତୋ ମାମା ପାଖକୁ ସାପ ଯିବାର ଦେଖିଛି, ତୋ ମାମା ଉପରେ ବିପଦ ଆସିପାରେ।
କମନ୍ ପାପା, ମାମାଙ୍କ ପାଇଁ ଜମାରୁ ବ୍ୟସ୍ତ ହୁଅନି। ଜୁହିଙ୍କ ସାଙ୍ଗରେ ମାମା ଖେଳୁଛନ୍ତି, ତାଙ୍କର କିଛି ବି ହେବନି। ଆଉ ଆପଣ ତ ଜାଣିଛନ୍ତି, ମାମାଙ୍କ ସାଙ୍ଗରେ କିଏ ଖେଳିବାକୁ ଜୁଟିଗଲେ ମାମା କେତେ ଖୁସି ହୁଅନ୍ତି। ମୁଁ ଆଶା କରୁଛି ଜୁହି ତୁମକୁ କେମିତି ଲାଗିଲେ ସେ ବିଷୟରେ ମୋତେ ନିଶ୍ଚୟ ଜଣେଇବ।
ହେଲେ ସେ ସାପଟା କୁଆଡ଼େ ଗଲା? କାଇଁ କୋଉଠି ଦେଖାଯାଉନି।
जय गिरिजा पति दीन दयाला, जय गिरिजा पति दीन दयाला, सदा करत संतन प्रतिपाला, सदा करत संतन प्रतिपाला। भाल चंद्रमा सोहत निके, कानन कुंडल नाग फनिके। अंग गौर शिर गंगा बहाए, मुंड माल तन क्षार लगाए। कर त्रिशूल सोहत छवि भारी, करत सदा शत्रुन क्षयकारी। नंदी गणेश सोहे तहु कैसे, सागर मध्य कमल है जैसे। कार्तिक श्याम और गणराऊ, जा छवि को कहीं जात न काऊ। देव देव महादेव देव शिव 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 शिव। जटाधराय कलाधराय गंगाधराय विमर्दनाय दिगंबराय भानुप्रियाय नमः शिवाय। नमः शिवाय। विलपनाय फलक्षणाय वृषध्वजाय पंचाननाय विभूषणाय वरप्रदाय नमः शिवाय। जटाधराय कलाधराय गंगाधराय विमर्दनाय दिगंबराय भानुप्रियाय नमः शिवाय। विलपनाय फलक्षणाय वृषध्वजाय पंचाननाय विभूषणाय वरप्रदाय नमः शिवाय। नागेन्द्रहाराय त्रिलोचनाय भस्माङ्गरागाय महेश्वराय जाय शुद्धाय दिगंबराय तस्मै नकार नमः शिवाय। देव देव महादेव देव देव महादेव देव देव महादेव देव देव महादेव देव देव महादेव। ॐ नमः शिवाय। ॐ नमः शिवाय। ॐ नमः शिवाय।
ପ୍ରଭୁ, ମୁଁ ଯେଉଁ କାମ କରିବା କଥା ଭାବିଛି ସେ କାମ ଯେମିତି ମୁଁ କରିପାରେ।
ମୁଁ ଖାଲି ଏତିକି ମାଗୁଛି ଠାକୁରେ, ମୋ ମାମା ବାପାଙ୍କୁ ଭଲ କରିଦିଅ। ସବୁ ପାପ ଦୃଷ୍ଟିରୁ ତାଙ୍କୁ ଆଉ ଏ ଘରକୁ ରକ୍ଷା କର।
ॐ यूं सः ॐ त्र्यम्बकं यजामहे सुगन्धिं पुष्टिं वर्धनम्।
उर्वारुकमिव बन्धनात् मृत्युर्मोक्ष्यमामृतात्। ॐ सः जूं ॐ ॐ ॐ जूं सः। ॐ जूं सः। ॐ त्र्यम्बकं यजामहे सुगन्धिं पुष्टिं वर्धनम्। उर्वारुकमिव बन्धनात् मृत्युर्मोक्षयमामृतात्।
ଆଣ୍ଟି,
ॐ सः जूं ॐ ॐ ॐ जूं सः।
କଣ ହେଲା?
କ'ଣ ହେଲା?
ସାପ। ମୁଁ ଗୋଟେ ସେଠି ସାପ ଦେଖିଲି।
କାହିଁ, ଏଠି ତ କିଛି ବି ନାହିଁ।
ପୂଜା କାମ ତ ସରିଲା, ଏବେ ଯଜ୍ଞ ଆରମ୍ଭ ହେଲା, ଚାଲ।
କ'ଣ ହେଲା? ତମେ ସମସ୍ତେ ଏତେ ସିରିୟସ୍ କ'ଣ ପାଇଁ?
ସେ କ'ଣ କି ଫୋହେ ନା, ମୁଁ ଡରି ଯାଉ। ମୁଁ ଖେଳୁଥିଲି ତା ସହିତ ବଲ୍, ସେ କୁଆଡ଼େ ଦେଖ ମୋ ପଛରେ ସାପ ଥିଲା। ସେ ମତେ କାମୁଡ଼ି ଦେଇଥାନ୍ତା, ସେଇଥିପାଇଁ କି ସେ ମତେ ଟାଣି ଆଣୁ। ଆଉ ଡାଡି ସାଙ୍ଗ ସେଇଥିପାଇଁ ମନ ଦୁଃଖ କରୁ।
ଜୁହି, ତୁ ସତରେ ଏସବୁ ଦେଖିଲୁ? ଆରେ ନାଇଁ ନାଇଁ, ତୁ ବୋଧହୁଏ କଙ୍କିକି ମାଛି ଦେଖିଥିବୁ, ତତେ ସେଇଟା ସାପ ଭଳିଆ ଦେଖାଯାଇଥିବ।
ତୁ ଯଦି କହୁଛୁ ତାହେଲେ ହେଇଥିବ।
ପାଗେଳି।
ରୂପା ସିନା କଥାଟାକୁ ହସରେ ଉଡ଼େଇଦେଲା, କିନ୍ତୁ ମୋତେ ଭୟ ଲାଗୁଛି। ଗୁମ୍ଫାରେ ଭାଇ ଆଉ ମୁଁ ଯେଉଁ ମୁଣ୍ଡ ନଥିବା ସ୍ତ୍ରୀ ଲୋକକୁ ଦେଖିଥିଲୁ, ଇଏ ସେଇ ଅଶୁଭ ଶକ୍ତି ନୁହେଁ ତ?
ଆଚ୍ଛା ମୁଁ ତତେ ଗୋଟେ କ୍ୱେଶ୍ଚନ୍ ପଚାରୁ?
କ'ଣ?
ଗୋଟେ ନୁହଁ, ବହୁତ କ୍ୱେଶ୍ଚନ୍ ପଚାର, ତତେ ମୋର ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ହଉ।
ହଉ, ପଚାର।
ଆଚ୍ଛା କହିଲୁ, ଏଠି ନିଆଁ କ'ଣ ପାଇଁ ଜଳୁ?
କାହିଁକି ନା
ଏବେ ମୁଁ ମୋ ଖେଳ ଆରମ୍ଭ କରିବାକୁ ଯାଉଛି ଆଦିତ୍ୟ ସିଂଦେଓ, ସେଥିପାଇଁ ତମେ ରେଡି ଥାଅ।
ମା ଝିଅ ଦି ଜଣ ଯାକ ଏଠି ବସିକି ଗପୁଛ କ'ଣ? ଅତିଥିମାନେ ଆସିଲେଣି, ଯା ସର୍ବତ ଦବୁ ସମସ୍ତଙ୍କୁ, ଯା। ଶୁଣୁ, ସାଙ୍ଗରେ ତୋର ପାଗଳି ମାକୁ ବି ନେଇକି ଯା। ମୁଁ ଚାହୁଁନି ସେ ଏଠି ରହିକିରି କିଛି ଗୋଟେ ଏପଟ ସେପଟ କରୁ ବୋଲି।
ଆଉ ତା ପାଇଁ ସମସ୍ତେ ଏଠି ହୀନସ୍ତ ହଉ ବୋଲି।
ହେ ବୁଢ଼ୀ, କଣ ମତେ ପାଗଳି କହୁ? ଦେବି ତ ମୋ କୋଉଠି ଜାଣୁ। ବେଶୀ ହଉଛି। ମୁଁ ପାଗଳି ନା ତୁ ପାଗଳି? ମତେ କାଇଁ ସେ
ମାମା, ଚାଲ ଯିବା।
ଏଇଟା ଗୋଟେ ଭଲ ସୁଯୋଗ ମୁଁ ମୋ ଖେଳ ଆରମ୍ଭ କରିବା ପାଇଁ। ମୋର ଏ ଭୟଙ୍କର ଖେଳରେ ମୁଁ ହେଉଛି ଶିକାରୀ, ତମେ ହେଉଛ ମୋ ଶିକାର। ଏ ସିଂଦେଓ ପରିବାରର ଖେଳ ଆରମ୍ଭ ହେବ ତମଠୁ, ଆଉ ମୋର ପ୍ରଥମ ଶିକାର ହେବ କେବଳ ତମେ, କେବଳ ତମେ।
ଏ ଦୁର୍ଜୟ ଏମିତି କାହିଁ କହୁଛି? କ'ଣ ତାର ଉଦ୍ଦେଶ୍ୟ? ସେ କାହିଁକି ମୋର ଆଉ ମୋ ପରିବାର କ୍ଷତି କରିବାକୁ ଚାହୁଁଛି, ମୁଁ କିଛି ବୁଝିପାରୁନି।
ଓହୋ, ସତରେ ଆଜି ବହୁତ ମଜା ହେଲା ନା? ତତେ ମୋ ସିଂଦେଓ ଫ୍ୟାମିଲି କେମିତି ଲାଗିଲା?
Hi Rupa.
Hi, what's a surprise! କେମିତି ଅଛ? ମୁଁ ବହୁତ ବଢ଼ିଆ ଅଛି। ଜୁହି, ଏ କିଏ ଚିହ୍ନି ପାରୁଛୁ?
ନା।
ଗଧି ପାୟଲ, ଆମ ବ୍ୟାଚମେଟ୍।
ହ୍ୟାଲୋ, ହାଏ, ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବଢ଼ିଆ ଅଛି। ଫାଇନାଲି ଏତେ ବର୍ଷ ପରେ ତତେ ଦେଖିଲି, ବହୁତ ହାପି।
After a long time. ରିଏଲି, ମୁଁ ବି।
ତୋ ଫ୍ୟାମିଲି ସବୁ କେମିତି ଅଛନ୍ତି? ଓ ଗଡ୍। ହଁ, ସ୍ତୁତି ରହ। ପାୟଲକୁ ସରବତ ଦେଇଛୁ?
ହଁ, ମୁଁ ନେଇଛି, thank you.
ସତ କହୁଛୁ ତ? ବାଇ ଦ ୱେ, ଇଏ କିଏ ଜାଣିପାରୁଛୁ? ମୋ ବେଷ୍ଟ ଫ୍ରେଣ୍ଡ ଜୁହି। ଆଉ ଏବେ ସିଏ ମୋ ଭାଇର ବି ଫ୍ରେଣ୍ଡ ହେଇସାରିଛି। ଘରକୁ ଯେତେବେଳେ ସେ ଗେଷ୍ଟ ହେଇକି ଆସିଛି, ତୁ ତାକୁ ସରବତ ନ ଦେଇ ଚାଲି ଯାଉଛୁ କୁଆଡ଼େ? ଦେ ତାକୁ ସରବତ ଦେ।
ଆଚ୍ଛା ରୂପା, ମୁଁ ଟିକେ ଗୋଟେ ମିନିଟ୍, ଫୋନ୍ ଆସିଛି।
ହଁ।
ଆସୁଛି, thank you.
ଦେ।
ରୂପା, ତୁ ତାଙ୍କୁ ଏମିତି କ'ଣ କହୁଛୁ?
ଆଉ କେମିତି କହିବି? ଇଏ ହେଉଛି ଗୋଟେ ଅଶିକ୍ଷିତ, ଆଉ ଅଶିକ୍ଷିତ ପିଲାଙ୍କୁ ଏ ଘରର ଚାକରାଣୀ କାମ ହିଁ ଶୋଭା ପାଏ। ଜୁହି, ତାକୁ ସେମିତି ନ କହି ଆଉ କେମିତି କହିଥାନ୍ତି? ଏବେ ଯେଉଁ ଏ ଘରେ ଗେଷ୍ଟମାନଙ୍କୁ ବୁଲି ବୁଲି ସରବତ ଦେଉଛି, ଏ କାମ ତାକୁ ଶୋଭା ପାଉଛି। ଆଉ ସକାଳେ ଯେଉଁ ମାଲିକାଣୀ ହେଇ ପୂଜାରେ ବସିଥିଲା, ସେ କାମ ଟୋଟାଲି ଶୋଭା ପାଉନଥିଲା।
ରୂପା, ଇଏ ପରା ତୋ ଭଉଣୀ, ତୋର କ'ଣ ଏମିତି କହିବା ଠିକ୍ ହେଉଛି?
ହଁ, କ'ଣ କହିଲୁ? ଓ ଗଡ୍, ଇଏ ମୋ ଭଉଣୀ ଜୁହି। ଭଉଣୀ ମାଇ ଫୁଟ। ନିଜେ ରୁଦ୍ର ଭାଇ ଯାହାକୁ ଭଉଣୀ ବୋଲି ସ୍ୱୀକାର କରିନାହାନ୍ତି, ତାକୁ ମୁଁ ମୋ ଭଉଣୀ ବୋଲି ଭାବିବି କେମିତି? ତେଣୁ ସେ ମୋର କି ମୋ ଭାଇଙ୍କର ଭଉଣୀ ନୁହେଁ।
ସେମାନେ କିନ୍ତୁ ମୋ ଭାଇ ଭଉଣୀ। ରୂପା ମୋତେ ତା ଭଉଣୀ ବୋଲି ନ କହିଲେ କ'ଣ ରକ୍ତର ସମ୍ପର୍କ ଆଉ ପରିବାରର ସମ୍ପର୍କ ବଦଳିଯିବ? ମାମା, ଆସ ଯିବା।
ଚାଲ।
ଭାଇ, ମୋର ତମ ସହିତ କିଛି କଥା ଥିଲା, ଟିକେ ଶୁଣିବ?
ସୀମାହୀନ ଆକାଶର ପରିସୀମା, ସୀମାହୀନ ଆକାଶର ପରିସୀମା, ମାପିବା ପ୍ରୟାସେ ଶକ୍ତି କଲି ଜମା। ଆକାଶ ଆକାଶ
ମାମା, ଆସ ଯିବା।
ମାଛ ହେଲା ଅମାନିଆ, ସୀମାହୀନ ଆକାଶର ପରିସୀମା।
ଆରମ୍ଭ ହେଇଗଲା ଆଦିତ୍ୟ ସିଂଦେଓ, ମୋ ଶେଷ ଖେଳ ଆରମ୍ଭ ହେଇଗଲା।
ବନ୍ଦ କର ଏସବୁ। ଆରେ କ'ଣ ପାଇଁ କରୁଛ? ମୋର ଦୋଷ କ'ଣ? ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ମୁଁ ତମର କି କ୍ଷତି କରିଛି?
ଶାନ୍ତି, ଏଥର ମୋତେ ଶାନ୍ତି ମିଳିବ ଆଦିତ୍ୟ ସିଂଦେଓ। ଆଉ ସେଇଥିପାଇଁ ମୁଁ ତମକୁ କହିଥିବା କାମ ଆରମ୍ଭ କରିବାକୁ ଯାଉଛି। ତମେ ଭାବୁଥିବ ଆଦିତ୍ୟ ସିଂଦେଓ, ମୁଁ ତମ ସାଙ୍ଗରେ ଏମିତି କାହିଁକି କରୁଛି। ସତ କଥା ହେଲା, ତମ ସାଙ୍ଗରେ ନୁହେଁ, ମୁଁ ତମ ପରିବାରର ଶେଷ ନାଟକ ଦେଖିବାକୁ ଚାହୁଁଛି, ଆଉ ତାର ଆରମ୍ଭ ତମ ପାଖରୁ ହବ।
ନା, ଇଏ ଜମା ମାନିବନି। ରୁଦ୍ର, ସ୍ତୁତି, ଦୁର୍ଗା, ଆରେ କିଏ କୋଉଠି ଅଛ? ମତେ ବଞ୍ଚାଅ ବାପା, ଶିବ।
ସମସ୍ତଙ୍କୁ ତ ସରବତ ଦିଆ ହେଇଗଲା ନା ଆଉ ବାକି ଅଛି? ସବୁ ଫିନିଶ?
ଘର କାମ କରି ତତେ କଷ୍ଟ ହଉ?
ନାଇଁ ମାମା, ଘର ଲୋକଙ୍କ ପାଇଁ କାମ କଲେ କ'ଣ କଷ୍ଟ ହୁଏ? ବରଂ ଖୁସି ମିଳେ। ଚାଲ ଯିବା।
ଚାଲ।
ସ୍ତୁତି, ତୋ ସାଙ୍ଗରେ ଆମର କିଛି କଥା ଥିଲା। ତୋର କିଛି କାମ ନାହିଁ ତ?
ମୋର ଯେତେ କାମ ଥିଲେ ବି ମୋ ଜେଜେ ଆଉ କାକାଙ୍କ ପାଇଁ ମୁଁ ସବୁବେଳେ ଫ୍ରି। କ'ଣ ହେଇଛି ଜେଜେ, କୁହନ୍ତୁ?
କିଛି କହିବାର ନଥିଲା, ବାସ୍ ଖାଲି ତତେ ଟିକେ thanks କହିବା ପାଇଁ ଚାଲି ଆସିଲୁ।
Thanks କ'ଣ ପାଇଁ?
ଆଜି ଭଲରେ ଭଲରେ ପୂଜାଟା ହେଇଗଲା, ସେଇଥିପାଇଁ। ତୁ ଆମ କଥା ମାନି ଦୁର୍ଜୟ ସାଙ୍ଗରେ ବସି ପୂଜା କଲୁ, ଆଉ ସବୁ କିଛି ସୁରୁଖୁରୁରେ ହେଇଗଲା, ଆଉ ସେଇଟା ତୋରି ପାଇଁ ହିଁ ସମ୍ଭବ ହେଲା।
ହଁ, ତୁ ଜାଣିଛୁ, ଦୁର୍ଜୟ ସାଥିରେ ତୋ ବାହାଘର ଗୋଟେ ନର୍ମାଲ ବାହାଘର ନୁହେଁ। ଆଉ ସେଇଥିପାଇଁ ସମୟ ସମୟରେ ତମମାନଙ୍କ ଭିତରେ ଅନେକ ସମସ୍ୟା ଦେଖାଯାଉଛି, ତମମାନଙ୍କ ଭିତରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଏକଥା ନୁହେଁ ଯେ ଆମମାନେ ସେସବୁ କିଛି ଜାଣିପାରୁନୁ, ଆମମାନେ ସବୁ କିଛି ଜାଣିପାରୁଛୁ। ଆଉ ତାପରେ ବି ଆଜି ପୂଜାରେ ବିଶୃଙ୍ଖଳା ହେଲା ଭଳି ସେମିତି କିଛି ବି କାମ କରୁନୁ ତୁ। ବାବାଙ୍କ କହିବା ଅନୁସାରେ ତୁ ଆମ କଥାରେ ରାଜି ହେଇ ଦୁର୍ଜୟ ସାଥିରେ ପୂଜାରେ ବସିଲୁ, ପୂଜାର ସବୁ ନୀତି ନିୟମକୁ ତୁ ପାଳନ କଲୁ, ଗେଷ୍ଟମାନଙ୍କ ଆଗରେ ତୁ ଆମ ସମ୍ମାନ ବି ରଖିଲୁ। ସେଇଥିପାଇଁ ମନ କହିଲା କି ତତେ ଏଗେନ୍ ଟିକେ thanks କହିଦେବା ପାଇଁ।